ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ମାତୃଭାଷା ଦିବସ ଉପଲକ୍ଷେ ସରଳ ରଚନା ଓ ସରଳ ସୁନ୍ଦର ଭାଷଣଟିଏ ଆଲୋଚନା କରିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାରେ ଆଲୋଚନାର ଶୀର୍ଷକ ମାତୃଭାଷା। ଏହି ବିଷୟରେ କହିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଅଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଅପରାଧ ମାର୍ଜନା କରିବେ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେତେ ସବୁ ମହତ୍ ବ୍ୟକ୍ତିଙ୍କ ଜୀବନୀ ଆମେ ସବୁ ପାଠ କରିବା, ସେମାନଙ୍କ ଜୀବନରୁ ଆମର ହୃଦବୋଧ ହେବ ଯେ ସେମାନେ ଥିଲେ ଜଣେ ଜଣେ ଦେଶାନୁରାଗୀ। ସେମାନଙ୍କ ମନ ପ୍ରାଣ ଭିତରେ ଥିଲା ମାତୃଭୂମି ପ୍ରତି ମମତା ଓ ମାତୃଭାଷା ପ୍ରତି ମମତା। ମାତୃଭାଷାରୁ ଦୂରେଇ କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧିଶାଳୀ ହୋଇପାରିବ ନାହିଁ। ମାତୃଭୂମି, ମାତୃଭାଷା ଉଭୟ ଜନନୀ। ଏମାନେ ସମସ୍ତଙ୍କର ନିଜସ୍ୱ। ମାଟି ମାଆର କୋଳରେ ଶିଶୁ ଜନ୍ମ କରେ, ବାହାରର ଆଲୋକ ଦେଖେ। ମାତୃଭୂମିର ପାଣି, ପବନ, ଫଳମୂଳକୁ ଗ୍ରହଣ କରି ସେ ବିକଶିତ ଓ ସୁରକ୍ଷିତ ହୁଏ। ମାତୃଭୂମିର ଜଳ ତା ଦେହରେ ରକ୍ତ ହୋଇ ବହେ ଏବଂ ତାର ପବନ ନିଶ୍ୱାସ ପ୍ରଶ୍ୱାସରେ ଯାତାୟାତ ହୁଏ। ସ୍ନେହମୟୀ ମାଆର କୋଳରେ ସେ ସ୍ନେହ ଯତ୍ନ ପାଇ ବଢ଼େ। ମାଆର ଅମୃତମୟ ବାଣୀରେ ତାର ହୃଦୟ ଆପ୍ଲୁତ ହୁଏ। ମାଆଠାରୁ ହିଁ ସେ ପ୍ରଥମେ ଭାଷା ଶିଖେ। ତେଣୁ ମାଆ, ମାତୃଭୂମି, ମାତୃଭାଷା ସ୍ୱର୍ଗଠାରୁ ମଧ୍ୟ ଗରୀୟସୀ। କଥାରେ ଅଛି, ମା ମାତୃଭୂମି ମାତୃଭାଷାରେ ତିନି, ମା ମାତୃଭୂମି ମାତୃଭାଷାରେ ତିନି, ସ୍ୱର୍ଗୁ ଗରୀୟସୀ, ସ୍ୱର୍ଗୁ ଗରୀୟସୀ ଚଉବର୍ଗ ଦାୟିନୀ। ଶିଶୁଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ପରଠାରୁ ମାଆଠାରୁ ଭାଷା ଶିକ୍ଷା କରେ। ତାର ହସ, କାନ୍ଦ, ସୁଖ, ଦୁଃଖ, ଆବେଗ, ଆଶା, ଆକାଂକ୍ଷା ମାତୃଭାଷା ମାଧ୍ୟମରେ ରୂପାୟିତ ହୁଏ। ଶିଶୁର ଚିନ୍ତା, ଚେତନା, କଳ୍ପନା, ସ୍ମୃତି ମାତୃଭାଷା ମାଧ୍ୟମରେ ବିକଶିତ ହୋଇଥାଏ। ତେଣୁ ଭାବନା ସହ ଭାଷାର ସମ୍ପର୍କ ଅତି ନିବିଡ଼। ଗୋଟିଏ ବୃନ୍ତର ଦୁଇଟି ପୁଷ୍ପ ପରି। ଶିଶୁଟିଏ ମାତୃଭାଷାରେ ଭାବେ, କଳ୍ପନା କରେ, ସ୍ୱପ୍ନ ଦେଖେ। ପିତାମାତା, ଆତ୍ମୀୟ ସ୍ୱଜନଙ୍କ ସହ ଭାବ ଆଦାନ ପ୍ରଦାନର ପ୍ରାଥମିକ ସ୍ତର ହିଁ ମାତୃଭାଷା। ମାତୃଭାଷା ଶିକ୍ଷା ବିନା ଜୀବନରେ ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତେ ମାତୃଭାଷାର ପ୍ରସାର ପାଇଁ ଉଦ୍ୟମ କରିବାକୁ ଶପଥ ନେବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।